ବାଳୁଙ୍ଗା କେମିତି ଝଗଡ଼ା ହେଉଛନ୍ତି ଦେଖନ୍ତୁ, କେମିତି ମାନସ ଉପରେ ସବୁ ଡେଉଁଛନ୍ତି ତିନି ଜଣ ଯାକ। ଓଇ ଏଇ ପଡ଼ିଯିବ, ପଡ଼ିଯିବ। ନମସ୍କାର ସାଙ୍ଗମାନେ, ମୁଁ ଚାରୁଶୀଳା ଶତପଥୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାନସ ଫ୍ୟାମିଲି ବ୍ଲଗକୁ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ। ମୁଁ ଆଶା କରୁଛି ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଏବେ ଦେଖନ୍ତୁ ମୋ ଭଉଣୀ ଘରକୁ ପଳେଇ ଆସିଛୁ। ତ ଏଇଠୁ ତାକୁ ନେଇକି ଆମ ଗାଁ ବାଙ୍କିକୁ ଯିବୁ। ତ ଆମ ଗାଁ ବାଙ୍କିରେ ଆଜି ଯାତ୍ରା। ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ପଳେଇ ଆସିଛୁ, ବାଙ୍କିର ପଳାଶୁଣି ଗାଁ। ଆଜି ହେଉଛି ଆମ ଗାଁରେ ଯାତ୍ରା, ତ ଦେଖିବା ପାଇଁ ପଳେଇ ଆସିଛୁ। ବର୍ଷକ ପରେ ଏବେ ଆମେ ଆସିଲୁ। ଦେଖନ୍ତୁ କେତେ ଘର, ସେପଟେ କୃଷ୍ଣ ପାଣି ଦେଉଛି। ସେ ଘର କାମ ହେଇଥିଲା ତ ସେଥିପାଇଁ ସେ ଆଣିକି ପାଣି। ଏବେ ଗାଁର ଦୃଶ୍ୟଟା ଟିକେ ଦେଖନ୍ତୁ, ଚାରିଆଡ଼େ ଆପଣ ଦେଖିପାରୁଥିବେ। ଏ ଗାଁରେ ଗୋଟେ ବି ଚାଳ ଘର ଗୋଟେ ଗୋଟେ ଥିବ, ସବୁ ପ୍ରାୟ ଛାତ ଘର। ଆଗରୁ ବହୁ ଚାଳ ଘର ଥିଲା, କିନ୍ତୁ ଏବେ ସମସ୍ତେ ସବୁ କୋଠା କରିସାରିଲେଣି। ଆମେ ତ ସଦାବେଳେ ଯାଉନୁ, ବର୍ଷକୁ ଥରେ ଗାଁକୁ ଯାଉଛୁ। ଆମ ଗାଁରେ ଶୀତଳ ଷଷ୍ଠୀ ଯାତ୍ରା ହୁଏ ବର୍ଷକୁ ଥରେ ଜୁନ୍ ମାସରେ। ତ ସେଇ ଟାଇମ୍ରେ ସେଇଟା ଶୀତଳ ଷଷ୍ଠୀ ଯାତ୍ରା, ଶିବ ପାର୍ବତୀଙ୍କ ବିବାହଘର। ତେଣୁ ଆମେ ପ୍ରତିବର୍ଷ ଏଇ ଶୀତଳ ଷଷ୍ଠୀରେ ଗାଁକୁ ଯାଉ ଆଉ ବୁଲାବୁଲି।
ଇଆଡ଼ିକି ଆସୁନି, ଇଆଡ଼ିକି। ଏଇଠି ଏଇଠି।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରାତି ହେଉଛି 1, 1:30 ବାଜିଲାଣି। ତ ଆମର ହେଉଛି 12:30 ବେଳକୁ ପ୍ରସେସନ୍ ଷ୍ଟାର୍ଟ ହେବ, ତ ସରିଲା ବେଳକୁ ଭୋର 5ଟା ହେବ। ତ ସେଥିପାଇଁ ପୁରା ଟୋଟାଲି ସେଇ ମୁଣ୍ଡରୁ ଗାଁରୁ ଯେ ଏଇ ମୁଣ୍ଡ ପର୍ଯ୍ୟନ୍ତ ସେମିତି ବାଣ ଫୁଟା ଚାଲିଥିବ, ଘୋଡ଼ା ନାଚ ଚାଲିଥିବ, ପ୍ରସେସନ୍ ଚାଲିଥିବ, ପ୍ରବଳ ଗହଳି ବି ଥିବ। ତ ସିଧା ଯାଇକି ମନ୍ଦିରରେ ଶେଷ ହେବ। ମନ୍ଦିରରେ ଶିବ ପାର୍ବତୀ ଯାଇ ସେଠି ରହିବେ, ତ ସେଇଠି ଶେଷ ହେବ। ତ ଦେଖନ୍ତୁ ଏବେ ଶିବ ପାର୍ବତୀଙ୍କ ବିବାହଘର ଏଇଟା। ତ ତା ପୂର୍ବଦିନ ଆମର ଗାଁରେ ଭୋଜି ଥିଲା, ଶିବ ପାର୍ବତୀଙ୍କ ବାହାଘର ଭୋଜି ଥିଲା। ତ ଆଜି ହେଉଛି ଏଇଟା ପ୍ରସେସନ୍ ଚାଲିଛି। ତ ଦେଖନ୍ତୁ ଘୋଡ଼ା ବର୍ତ୍ତମାନ ଷଣ୍ଢ ଲଢ଼େଇ ଚାଲିଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଷଣ୍ଢ ଲଢ଼େଇ ଚାଲିଛି। ଲୋକମାନେ ବହୁତ ଆନନ୍ଦର ଉତ୍ସାହର ସହିତ ଦେଖୁଛନ୍ତି। ସମସ୍ତେ ଏଇ ଦିନକୁ ଅପେକ୍ଷା କରିକି ଥାଆନ୍ତି, କେତେବେଳେ ଶୀତଳ ଷଷ୍ଠୀ ଯାତ୍ରା ହେବ। ଯେତେ ଦୂରରେ ଯିଏ ଥିଲେ ବି ସମସ୍ତେ ଆସିବେ ବର୍ଷକୁ ଥରେ ଏଇ ଯାତ୍ରା ଦେଖିବା ପାଇଁ। ଛୋଟ ହଉ କି ବଡ଼ ହଉ, କିନ୍ତୁ ଆମ ଗାଁରେ ଏଇଟା ହେଉଛି ଯାତ୍ରା।
ଉପରକୁ କେମିତି ଯାଉଛି ବାଣ ଦେଖ।
ଫୁଟା ଫୁଟା।
ସେ ପଥରଟା
କି ସାଉଣ୍ଡ ହଉଛି।
କଥା।
ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଗାଁର ଆମ ଘର ପାଖ ହେଇଗଲାଣି। ତ ଦେଖନ୍ତୁ ସିଲୁ କେମିତି ଆମର କୁମ୍ପି ନେଇକି ଲଗଉଛି। ତ ସେପଟ ଏପଟ ଦୁଇ ପଟ ଯାକ ପୁରା କମ୍ପିଟିସନ୍ ଚାଲେ, କିଏ କେତେ ବାଣ ଲଗେଇ ପାରିବ। ସମସ୍ତିଙ୍କ ଘରେ ଘରେ ବାଣ ପୁରା ଫୁଲ୍, ସମସ୍ତେ ବାଣ ଲଗେଇ ଲଗେଇ ପୁରା 5ଟା ହେଇଯିବ। ଏତେ ବାଣ ଫୁଟିବ ଯେ ପୁରା ପ୍ରବଳ ମାତ୍ରାରେ ବାଣ ଫୁଟିବ। ତ ଦେଖନ୍ତୁ କେତେ ସୁନ୍ଦର ବାଣ ସବୁ ଫୁଟୁଛି। କୁମ୍ପି ବାଣ, ଚକ୍ରି ବାଣ, ବିଭିନ୍ନ ପ୍ରକାର ବାଣ। ସମସ୍ତେ ସବୁ ଘର ଦୁଆର ମୁହଁରେ ବାଣ ଲଗାହେବ। ତ ଦେଖନ୍ତୁ, ଆମେମାନେ ବର୍ତ୍ତମାନ ଏକୁ ଏନ୍ଜୟ କରୁଛୁ। ବର୍ତ୍ତମାନ ମୋ ସାନ ଭାଇ ଏବେ ଘୋଡ଼ା ନଚେଇବ। ତ ଦେଖନ୍ତୁ, ଏଇ ଯେଉଁ ଘୋଡ଼ା ନଚା ହେଉଛି, ତାକୁ ମୋ ସାନ ଭାଇ ବର୍ତ୍ତମାନ ନଚେଇବ। ତ ଆମେ ସବୁ ଭାରି ଏନ୍ଜୟ କରୁଛୁ। ମାନସ ମନ ପୁରା ଖୁସି, ସିଲୁ, ତପୁ, ତ ସମସ୍ତେ ପୁରା ଖୁସି। ତ ଆମ କୁନି ଝିଅ ଯାଇଛି, ମୋ ଭାଇର ଝିଅ, ତ ସିଏ ବି ଫାଷ୍ଟ ଟାଇମ୍ ଦେଖିକି ତା ମନ ପୁରା ଖୁସି, ପୁରା ଚିଲେଇକି ସେ ଗର୍ଜନ କରୁଛି। ତ ସେତେ ଭାରି ଡରୁଛି ବି, କାରଣ ଯେଉଁ ବାଣ ଫୁଟୁଛି, ଯେଉଁ ସାଉଣ୍ଡ ହେଉଛି, ସେ ବି ବାଣକୁ ଭାରି ଡରୁଛି। ତ ଦେଖନ୍ତୁ, ବର୍ତ୍ତମାନ ଷଣ୍ଢ ଲଢ଼େଇ ଚାଲିଛି। ତ ଆମେ ବର୍ତ୍ତମାନ ଦେଖୁଛୁ। ତ ଏବେ ହେଉଛି ଟାଇମ୍ ହେଇଗଲାଣି ପାଖାପାଖି 2:30। ତ ଆମ ଦୁଆର କ୍ରସ୍ କଲା ପରେ ଆମେ ଦେଖିକି ତାପରେ ଆଉ ଦୂରକୁ ଆଗକୁ ଯିବୁନି, ଏଇ ଯାଏଁ ରହିବୁ। ତ ଯେଉଁମାନେ ପୁଅମାନେ ଥିବେ, ସେମାନେ ପୁରା ଗାଁ ମୁଣ୍ଡ ଯାଏଁ ଯିବେ, ଆଉ ଝିଅମାନେ ସବୁ ଦୂରକୁ। ଭାଇ ବର୍ତ୍ତମାନ ନଚେଇବ ଏବେ। ତ ସିଏ ପ୍ରତିବର୍ଷ ଆସିଲେ ଏମିତି ଘୋଡ଼ା ନଚାଏ। ତ ମୋ ଭାଇ ବର୍ତ୍ତମାନ ପ୍ରିପେୟାର ହେଉଛି ନଚେଇବା ପାଇଁ। ତ ତାର ଟିକେ ଶ୍ୱାସ ଅଛି, ସେଥିପାଇଁ ସିଏ ବେଶୀ ନଚେଇ ପାରେନି, କିନ୍ତୁ ତାର ବହୁତ ଆଗ୍ରହ ଥାଏ ନଚେଇବା ପାଇଁ। ତ ଦେଖନ୍ତୁ, ସିଏ ଏବେ ପ୍ରିପେୟାର ହେଉଛି ନଚେଇବା ପାଇଁ। ତ ଦେଖନ୍ତୁ, ବାଣ ବି ସେପଟେ ଫୁଟି ଚାଲିଛି। ତ ଦେଖନ୍ତୁ, ସମସ୍ତେ ଆମ ଦାଣ୍ଡରେ ସବୁ ଠିଆ ହେଇକି ଦେଖୁଛୁ। ସବୁ ଲୋକମାନଙ୍କୁ ଏନ୍ଜୟ କରୁଛନ୍ତି। ସମସ୍ତଙ୍କ ମନରେ ପୁରା ଖୁସି ଖୁସି ଉଲ୍ଲାସିତ, କାହିଁକିନା ଆମ ଗାଁର ଏଇଟା ଗୋଟେ ପର୍ବ। ତ ସମସ୍ତଙ୍କ ମନରେ ବହୁତ ଖୁସି ଥାଏ, ସମସ୍ତେ ଦେଖନ୍ତି। ଆମ ବର୍ତ୍ତମାନ ବା ନଚେଇବା ଷ୍ଟାର୍ଟ କରିସାରିଲେଣି। ତାକୁ ଆମ ବୋଉ ମନା କରୁଛି ଯେ ତୋର ଶ୍ୱାସ ଅଛି, ତୁ ନଚାନା, ନହେଲେ ନାହିଁ ପୁରା ହାଲିଆ ହେଇକି ଯାଇକି ପଡ଼ିବୁ। ତ ସେଥିପାଇଁ ସିଏ ଆଉ ଶୁଣିବାର ନାହିଁ, ସେ ତାର ଘୋଡ଼ା ନଚେଇବାରେ ବ୍ୟସ୍ତ। କିନ୍ତୁ ତା ମନରେ ଗୋଟେ ଖୁସି, ଆଗ୍ରହ ତାର ଯାହା ହେଉଛି ପଛେ, କିନ୍ତୁ ବର୍ଷକୁ ଥରେ ସେ ଯାଇକି ଘୋଡ଼ା ନଚେଇବ। ତ ଦେଖନ୍ତୁ, ବର୍ତ୍ତମାନ ଠାକୁର ସେ ମୁଣ୍ଡରୁ ପଳେଇ ଆସିଲେଣି। ଭୋଗ ଖାଇ ଖାଇ ସବୁ ଦୁଆର ମୁହଁରେ ଠାକୁର ଶିବ ପାର୍ବତୀ ଭୋଗ ଖାଇ ଖାଇ ପଳେଇ ଆସିଲେଣି। ବର୍ତ୍ତମାନ ଆମ ଦୁଆର ପାଖ ହେଲାଣି, ଆମ ଦୁଆରେ ଭୋଗ ଖାଇସାରିଲେଣି। କିନ୍ତୁ ବର୍ତ୍ତମାନ ବାଣ ଫୁଟା ଚାଲିଛି, ସେଥିପାଇଁ ଠାକୁର ସେପଟେ ଅଟକିକି ଅଛନ୍ତି। ଏମିତି ବାଣ ଫୁଟା ହେଇ ହେଇ ଲାଷ୍ଟ ପର୍ଯ୍ୟନ୍ତ ଯିବ। ତ ଠାକୁର ବି ତାଙ୍କ ପଛେ ପଛେ ଏମିତି ରୋଷାଣିରେ ଯିବେ। ତ ଦେଖନ୍ତୁ, ଭାଇ ସେଠି କୃଷ୍ଣ ଠିଆ ହେଇଛି, ଏପଟେ ତପୁ ଠିଆ ହେଇଛି, ସେପଟେ ରାମ ଘୋଡ଼ା ନଚେଇବା ପାଇଁ ପ୍ରିପେୟାର ହେଉଛି। ତ ଏବେ ଷ୍ଟାର୍ଟ କଲା, ନଚେଇବା ଷ୍ଟାର୍ଟ କଲା। ତ ଦେଖନ୍ତୁ, ମାନସ କେମିତି ଖୁସିରେ ପୁରା, ତା ମନ ଭାରି ଖୁସି। ସିଏ ହେଉଛି ଯେମିତି ବର୍ଷକୁ ଥରେ ନାଚ ହେବ ମାନେ ସେ କହିବ ମୁଁ ଯିବି। ଯେତେ ତାକୁ ମନା କଲେ ବି ସେ କେବେ ମାନିବନି। ସେ କହିବ ନା, ମୁଁ ଯିବି ତ ଆଉ, ମୁଁ ଆମ ଗାଁକୁ ଯିବି। ଆଉ ଏଇଟା ହେଉଛି ବାଙ୍କିର ପଳାଶୁଣି ଗାଁ, ପଳାଶୁଣି ଗ୍ରାମ। ତ ଦେଖନ୍ତୁ, ତୁଳସୀପୁର ପଳାଶୁଣି ଗ୍ରାମ। ଗାଁଟା ବହୁତ ବଡ଼, କିନ୍ତୁ ଗାଁ ଲୋକମାନେ ବହୁତ ଭଲ। ତ ଦେଖନ୍ତୁ, ମୋ ଭାଇ କେମିତି ନଚଉଛି। ଯିଏ ବ୍ଲାକ୍ କଲର୍ ଗଞ୍ଜି ପିନ୍ଧିଛି, ସିଏ ହେଉଛି ମୋ ଭାଇ। ତ ଦେଖନ୍ତୁ, ସେ କେତେ ବଢ଼ିଆ ସୁନ୍ଦର ଭାବେ ନଚଉଛି। ସେ ସବୁ ବର୍ଷ ଏମିତି ନଚାଏ, ତ ସେଥିପାଇଁ ତା ମନ ଖୁସି। କିନ୍ତୁ ଭାଉଜମାନେ କେହି ଆସିନାହାନ୍ତି। ସେମାନେ କହିଲେ ନାଇଁ, ଆମେ କେହି ଯିବୁନି, ତମେ ଯା। ତ ସେମାନେ ଆର ବର୍ଷକୁ ଆସିବେ। ତ ଆମେ କିନ୍ତୁ ଦୁଇ ଭଉଣୀ ପ୍ରତିବର୍ଷ ଆସୁ, ଆମେ କେବେ ବି ମିସ୍ କରୁନା, କାହିଁକିନା ଆମକୁ ଆସିବା ପାଇଁ ଭଲ ଲାଗେ। କାରଣ ନାଚ ଟିକେ ଆମ ଗାଁର ଫଙ୍କସନ୍ଟା ଆମେ କେମିତି ରହିପାରିବୁ? ତ ସେଥିପାଇଁ ଆମେ ପ୍ରତିବର୍ଷ ଆସୁ, ଏ ଫଙ୍କସନ୍ ଆଟେଣ୍ଡ କରୁ, ଆଉ ସବୁ ଲୋକମାନଙ୍କୁ ଦେଖୁ, ସାଙ୍ଗସାଥିମାନଙ୍କୁ ଦେଖୁ। ସାଙ୍ଗସାଥିମାନେ ଆମର ବର୍ଷେ ହେଲାଣି କେହି ଦେଖା ସାକ୍ଷାତ ନଥିବେ। ଏ ବର୍ଷକୁ ଥରେ ସମସ୍ତେ ଆସିବେ, ତ ସେମାନଙ୍କ ସହିତ ଆମେ କଥାବାର୍ତ୍ତା ହଉ। ତ ଦେଖନ୍ତୁ, ବର୍ତ୍ତମାନ ନାଚ ଚାଲିଛି, ତ ବାଣ ବି ଫୁଟା ଚାଲିଛି, ଆମ ଦୁଆରେ ବି ବାଣ ଫୁଟା ଚାଲିଛି। ତ ଚାରିପଟେ ଏପଟେ ଦେଖନ୍ତୁ, ସବୁ ଘୋଡ଼ା ନାଚ ଚାଲିଛି। ତ ଆମେ ପୁରା ମନ ସମସ୍ତଙ୍କର ଭାରି ଖୁସି। ସିଲୁକୁ ଦେଖନ୍ତୁ, ସେ ପୁରା ହସୁଛି। ଏପଟେ ତପୁ, ଯେତେବେଳେ ବାଣ ଫୁଟା ହେଉଛି, ଟିକେ ମୁଣ୍ଡରେ ପଡ଼ିଯାଉଛି, ତ ପଛକୁ ପଳାଉଛନ୍ତି। ତ ଦେଖନ୍ତୁ, କେତେ ବହୁତ ମଜା ଲାଗୁଛି ଦେଖିବା ପାଇଁ। ତ ସମସ୍ତଙ୍କ ମନରେ ପୁରା ଖୁସି ଉଲ୍ଲାସିତ। ତ ଆମେ ସମସ୍ତେ ଖୁସିର ସହିତ ଏକୁ ଏନ୍ଜୟ କରୁଛୁ। ଏମିତି ପ୍ରତିବର୍ଷ ଆମେ ଆସିବୁ, ଯେଉଁ ପର୍ଯ୍ୟନ୍ତ ଯାତ୍ରା ହେଉଥିବ ସେଇ ପର୍ଯ୍ୟନ୍ତ ଆମେ ଆସିବୁ। ତ ସବୁ ବର୍ଷ, ଆର ବର୍ଷ ଆଉ ଟିକେ ଅଧିକ ଭଲ ହେଇଥିଲା, କିନ୍ତୁ ଏ ବର୍ଷ ଟିକେ କମ୍ ଅଛି। ଆର ବର୍ଷ ଭୂତ ଫୂତ ସବୁ ହେଇଥିଲା, ଚଇତି ଘୋଡ଼ା ନାଚ, ଏସବୁ ହେଇଥିଲା। କିନ୍ତୁ ଏ ବର୍ଷ କେବଳ ଖାଲି ଘୋଡ଼ା ଷଣ୍ଢ ଲଢ଼େଇ, ଘୋଡ଼ା ନାଚ କରିଛନ୍ତି। ଚଇତି ଘୋଡ଼ା ଓ ଭୂତ ଏସବୁ କିଛି ଆଣିନାହାନ୍ତି। କିନ୍ତୁ ସବୁ ବର୍ଷ ସେସବୁ ବି ହୁଏ। ତେଣୁ ଆମେ ବହୁତ ମଜା ଲାଗେ ଦେଖିବା ପାଇଁ। ଦେଖନ୍ତୁ ଆମ ଗାଁର ନାଚଟା, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ ନିଶ୍ଚିନ୍ତ।
ଏଠି କି ଝଗଡ଼ା ହଉଛନ୍ତି ଏମାନେ ତିନି ଜଣ ଯାକ, ଏତିକି ଦୁଷ୍ଟ। ସାଙ୍ଗମାନେ ଦେଖନ୍ତୁ କେମିତି ମାନସ ଆଉ ଆମ ତିନି ଜଣ ଦୁଷ୍ଟ ବାଳୁଙ୍ଗା କେମିତି ଝଗଡ଼ା ହଉଛନ୍ତି ଦେଖନ୍ତୁ। କେମିତି ମାନସ ଉପରେ ସବୁ ଡେଉଁଛନ୍ତି ତିନି ଜଣ ଯାକ। ଓଇ ହନୁମାନ, ତିନି ଜଣ ଯାକ ହନୁମାନ ହେଇକି ନାଚୁଛନ୍ତି ତା ଉପରେ। ଝିଅ କଥା କହିଲେ କିଛି ଶୁଣିବାର ନାହିଁ। ଆଉ ଇଆଡ଼େ ଆମ ଡୁଡୁଲୁ ତା କାନକୁ ଭିଡ଼ି ଲାଗିଛି। ଏଇଠି ମାମାକୁ ଡାକୁଛି ରହ ହେଲେ। ଝିଅ, ମାମାକୁ ଡାକିବି ତ ତାହେଲେ କାକ। ଓହୋ, ଏଇଠି ୟା ଲାଗିଲାଣି, ଇଏ ଏଇଠି କାନ୍ଦିଲାଣି। କିଏ ମାଇଲା?
ଏଇଟା କଣ ହେଇଛି ଲୋ ଧନ? ଏଇଟା କଣ ହେଇଛି? କୋଉଠି?
କୋଉଠି ପଡ଼ିଗଲ ବୁଧିଆ? ବୁଧିଆ, ଓଇ ବୁଧିଆ, କୋଉଠି ପଡ଼ିଗଲ? ବାହାରେ।
ଏ ତୋର ଏଇଟା କଣ ହେଇଛି? ଏଇଟା କଣ ହେଇଛି? ଏ ବୁଧିଆ ଶୁଣେ, ବୁଧିଆ ଶୁଣେ, ଏଇଟା କଣ ହେଇଛି ବୁଧିଆ?
ସେ କହୁଛି ମୁଁ ପଡ଼ିଯାଇଛି ବୋଲି। ପୁଅ
ଇଏ ହେଇଛି ଏଇଟା।
କୋଉଟା ଦେଖିବା, ଦେଖି କ'ଣ ହେଇଛି ଦେଖିବା। ବୁଧିଆ ଦେଖିବା କ'ଣ ହେଇଛି ଦେଖିବା। ଦେଖନ୍ତୁ ଆମ ବୁଧିଆର କେଡ଼େ ଜୋରେ ମୁଣ୍ଡ ଫାଟି ଯାଇଛି ପଡ଼ିକି ତଳେ।
ଏଇଟା ବାଜି ଯାଇଛି, ଏଇଟା ବାଜି ଯାଇଛି।
ଓହୋ, ଆଉ ତ ଦୁଷ୍ଟ ହଉଛନ୍ତି, କିଏ କଥା ମାନିବାର ନାହିଁ।
ଚାଲ ବୁଧିଆ, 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 ଚକି ଦେବି, ଚକୋଲେଟ ଦେବି, ଚକୋଲେଟ।
ଆଉ ପୁଅ, ଝିଅ, ଡୁଲୁ, ଡୁଲୁ, ଝିଅ ଆମର ଏଇଠି ରୁଷିକି ଠିଆ ହେଇଛି। ତୁ ରୁଷିଛ କାଇଁ ଲୋ? କ'ଣ ହେଲା? କ'ଣ ହେଇଛି? କ'ଣ ହେଇଛି? ଏଇ ତା ବୋତଲ ଦିଅ ବୁଧିଆ। ସେଇଥିପାଇଁ ଝିଅ ଆମର ରୁଷିକି ଠିଆ ହେଇଛି।
ନେ ବୋତଲ।
ଏଇ ପଡ଼ିବ, ପଡ଼ିବ,
ଆଉ
ପଡ଼ିବ। କ'ଣ ହଉଛନ୍ତି ଦି ଜଣ?
ଆଉ
ଆପଣମାନେ ଦେଖିପାରୁଥିବେ ତିନି ଜଣ ଯାକ ଏଠି କ'ଣ ହଉଛନ୍ତି ଦେଖନ୍ତୁ ଆଗ। ସେ ଦି ଜଣ, ଇଏ ବୁଧିଆକୁ ଆମ ଡୁଲୁ, ଏ ଦି ଜଣ ହଉଛନ୍ତି ସାଙ୍ଗ। କ'ଣ ହଉଛନ୍ତି? ଏଇ ମାନସ, ପଡ଼ିଯିବ ପୁଅ। ୟେକୁ ଦେଖନ୍ତୁ, ଇଏ କ'ଣ ହଉଛି। ଏମାନଙ୍କୁ ଦେଖିକି ଆ ମନ ଭାରି ଖୁସି।
ଆଚ୍ଛା।
ଇଏ ସିଏ କହୁଛି ମତେ ନଚା ବୋଲି, ତାକୁ ଟିକେ ନଚେଇ ଦିଅ। ହଁ, ଏଇ ପଡ଼ିଯିବ, ପଡ଼ିଯିବ।
ନା।
ଆଉ ନାହିଁ ସେତିକି। କ'ଣ ନା ଆଉ ନାହିଁ, ଆଉ ନାହିଁ। ବୁଧିଆ ପଡ଼ିଯିବ। ୟାର ବଳ ଅଛି, ଇଏ ତାକୁ ଟେକୁଛି।
ସାଙ୍ଗମାନେ ଦେଖନ୍ତୁ,